ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧବାର୍ଷିକୀ। ରାଷ୍ଟ୍ରନାୟକ ବିଜୟାନନ୍ଦ ପଟ୍ଟନାୟକଙ୍କ ନାମରେ ପ୍ରତିଷ୍ଠା କରାଯାଇଥିବା ବିଜୁ ଜନତା ଦଳ ପକ୍ଷରୁ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଛନ୍ତି। ଏହା ପୂର୍ବରୁ ବିଧାନସଭାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଦଳର ତୁଙ୍ଗ ନେତାମାନେ ଭୁବନେଶ୍ୱର ବିନ୍ଦୁସାଗରରେ ତିଳତର୍ପଣ କରିଛନ୍ତି। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପୁରୀରେ ଥିବା ବିଜୁ ସମାଧି ପୀଠରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସ୍ମୃତି ସଭାରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଜୟଦେବ ଭବନରେ ଏକ ବିରଳ ଫଟୋଚିତ୍ର ପ୍ରଦର୍ଶନୀ ଓ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଛି। ବିଜୟାନନ୍ଦ ପଟ୍ଟନାୟକ ସେ ଝଡ଼ର ଇଗଲ, ଏକଥା କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ବିଜୟାନନ୍ଦ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ। ଗୋଟାଏ କଥା ଉଠେ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ପାରାଦୀପ ପୋର୍ଟ କଥା କୁହନ୍ତୁ, ସେ ଅବଦାନ ହେଉଛି ବିଜୁ ପଟ୍ଟନାୟକଙ୍କର। ସେ ମହାନ ଜନନାୟକଙ୍କର ଆଜି 21ତମ ଶ୍ରାଦ୍ଧ ଦିବସ। ଯାହାର ମନେ ଥିବ 1997 କଥା, ଯେବେ ତାଙ୍କ ଦେହାନ୍ତ ହୋଇଥିଲା, ତତ୍କାଳୀନ ସାଂସଦ ଥିଲେ ସେ ସମୟରେ ତାଙ୍କ ମୃତଦେହ ବା ପାର୍ଥିବ ଶରୀରକୁ ବଡ଼ ପରିକ୍ରମା କରି ଭୁବନେଶ୍ୱର ଅନ୍ୟାନ୍ୟ ଅଞ୍ଚଳରୁ ପୁରୀକୁ ନିଆଯାଇଥିଲା ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେଠି ଏକ ସମାଧି ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି। ଏହାପରେ ଓଡ଼ିଶା ରାଜନୀତିକୁ ଆସିଥିଲେ ତାଙ୍କ ସାନ ପୁଅ ନବୀନ ପଟ୍ଟନାୟକ ଓ ନିରବଚ୍ଛିନ୍ନ ଭାବେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ତାଙ୍କ ସାନ ପୁଅ ବିଜୁ ବାବୁଙ୍କର, ସେ ରାଜ୍ୟ ଶାସନ ସମ୍ଭାଳୁଛନ୍ତି। ଆଉ ବିଜୁ ପଟ୍ଟନାୟକଙ୍କ ନାଁରେ ପ୍ରତିଷ୍ଠା ହୋଇଥିବା ବିଜୁ ଜନତା ଦଳ ଡିସେମ୍ବର 26 1997, ଯେବେକି 1952 ଆଇନ ଅନୁସାରେ ଏକ ରାଜନୈତିକ ଦଳ ପାଇଁ ଆବେଦନ କରାଯାଇଥିଲା। 20 ଡିସେମ୍ବର 1997ରେ ପ୍ରସନ୍ନ ଆଚାର୍ଯ୍ୟ, ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କର ଯେଉଁ ସବୁ ସତ୍ୟପାଠ ଦାଖଲ ଥିଲା, ତା ଜରିଆରେ ଏକ ନୂତନ ଆଞ୍ଚଳିକ ଦଳ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ, ଯାହାର ମହାନାୟକ ବା ସଭାପତି ଥିଲେ ନବୀନ ପଟ୍ଟନାୟକ ଓ ଏବେ ବି ସେ ସଭାପତି ଅଛନ୍ତି। ଓ ଡିସେମ୍ବର 26କୁ ପ୍ରତିବର୍ଷ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ। ମାର୍ଚ୍ଚ 5 ଯେବେକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବା ବିଜୟାନନ୍ଦ ପଟ୍ଟନାୟକଙ୍କର ଜନ୍ମଦିନ, 102ତମ ଜନ୍ମଦିନ ଏଥର ପାଳନ କରାଯାଇଥିଲା। ଆଉ ଆଜି ତାଙ୍କର 21ତମ ଶ୍ରାଦ୍ଧ ଦିବସ। ଏ ମହାନ ପାଇଲଟଙ୍କ କଥା କୁହାଯାଏ ଏଥିପାଇଁ ଯେ ଦୁଇ ଦୁଇଟି ରାଜ୍ୟର ଧ୍ୱଜା ତାଙ୍କ ପାର୍ଥିବ ଶରୀରରେ ପଡ଼ିଥିଲା। ସେ ସମୟରେ ଇଣ୍ଡୋନେସିଆର ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ନେହେରୁଙ୍କ ନିର୍ଦ୍ଦେଶରେ ସେ ଯାଇଥିଲେ ପାଇଲଟ ଭାବେ ଓ ଆଜି ବି ସେ ଦେଶ ତାଙ୍କୁ ମନେ ପକାଏ ଏହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ। ଏ ଚିତ୍ର ହେଉଛି ରାଜ୍ୟ ବିଜେଡି କାର୍ଯ୍ୟାଳୟ ଭୁବନେଶ୍ୱରରୁ, ଯେଉଁଠିକି ପିତା ବିଜୁ ପଟ୍ଟନାୟକ, ଯାହା ନାଁରେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଛି, ତାଙ୍କର 21ତମ ଶ୍ରାଦ୍ଧ ବାର୍ଷିକୀରେ ଯୋଗ ଦେଇଛନ୍ତି ଦଳୀୟ ସଭାପତି ତଥା ବିଜୁ ପଟ୍ଟନାୟକଙ୍କର କନିଷ୍ଠ ପୁତ୍ର ନବୀନ ପଟ୍ଟନାୟକ, ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ଆସିଛନ୍ତି ବିଜେଡି କାର୍ଯ୍ୟାଳୟକୁ, ସେଠାରେ ଉଦ୍ବୋଧନ ଦେବେ। ଯେଉଁପରି ଭାବେ ଗୋଟେ ସମାରୋହ କରାଯାଇଛି, ଗୋଟେ ସ୍ମୃତିଚାରଣ କରାଯିବ, ବିଜୁ ବାବୁଙ୍କର ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଛି। ସେ ବିରଳ ଫଟୋଚିତ୍ର ସବୁ କେବେ ପାକିସ୍ତାନ ଯାଏ ସାଇକେଲରେ ଯାତ୍ରା କରିଥିଲେ ବିଜୁ ବାବୁ, ତ କେବେ ଦକ୍ଷ ପାଇଲଟ ଭାବେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଟୋଚିତ୍ର ପ୍ରଦର୍ଶନୀ ପରେ ସେ ଏବେ ମଞ୍ଚରେ ସ୍ଥାନ ଗ୍ରହଣ କରିବେ। ଏହାପରେ ଉଦ୍ବୋଧନ ଦେବେ ତାଙ୍କ ଦଳୀୟ କର୍ମୀଙ୍କୁ। ଏ ହେଉଛି ସେ ବିରଳ ଫଟୋଚିତ୍ର, ଯେଉଁଠିକି ବିଜୁ ପଟ୍ଟନାୟକଙ୍କର ଜୀବନର ସବୁ ସମୟକୁ ଏଠାରେ ସ୍ଥାନ ଦିଆଯାଇଛି, ଫଟୋଚିତ୍ର ଅଙ୍କନ କରାଯାଇଛି। ଦଳର ଅନ୍ୟ ନେତୃବୃନ୍ଦ ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ି ଏବେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭିତରକୁ ଯାଉଛି, ଯେଉଁଠାରେ ଦଳର ନେତା, କର୍ମୀ, ତୃଣମୂଳ ସଂଗଠକ ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ପଟ୍ଟନାୟକଙ୍କର 21ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି। ବିଜୁ ଜନତା ଦଳର ଯେଉଁ ପାରମ୍ପରିକ ଶଙ୍ଖନାଦ ଓ ଅନ୍ୟାନ୍ୟ କଥା ଅଛି, ତାକୁ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯେଉଁଠିକି ତାଙ୍କର ସୁରକ୍ଷାରେ ମୁତୟନ ଅଛନ୍ତି କର୍ମୀ ଓ ଭିତରେ ଦଳୀୟ କର୍ମୀଙ୍କୁ ପାଖକୁ ସେ ଯାଉଛନ୍ତି। ଏହାପରେ ଯେଉଁ ମଞ୍ଚରେ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି ତାଙ୍କ ଗହଣକୁ ଯିବେ ଓ କିଛି ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଛନ୍ତି ଦେବାଶିଷ। ଦେବାଶିଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧ ବାର୍ଷିକୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପହଞ୍ଚି ସାରିଲେଣି। ତେବେ କଣ ସବୁ ଆୟୋଜନ କରାଯାଇଛି ତାଙ୍କ ସ୍ମୃତିଚାରଣରେ ବିଜୁ ବାବୁଙ୍କର?
ଦେଖନ୍ତୁ ପ୍ରିୟପ୍ରତମ, 21ତମ ଶ୍ରାଦ୍ଧବାର୍ଷିକୀ ଯୁଗ ସ୍ରଷ୍ଟା ଏବଂ ଦୂରଦ୍ରଷ୍ଟା ନବୀନ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 21ତମ ଶ୍ରାଦ୍ଧବାର୍ଷିକୀ। ତେଣୁ ସେଥିପାଇଁ ବିଜେଡି କାର୍ଯ୍ୟାଳୟରେ ଏକ ରକମ ଗୋଟେ ପ୍ରକାର ବହୁତ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ମହିଳା ମୋର୍ଚ୍ଚା ଯିଏ ଅଛନ୍ତି ବିଜୁ ଜନତା ଦଳର, ସେମାନେ ବିରାଟ ରାଲି କରି ଆଜି ଆସିଥିଲେ ଏବଂ ଯୋଉ କହିବାକୁ ଗଲେ ଯୋଉ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଯାଇଛି ବିଜେଡି କାର୍ଯ୍ୟାଳୟ। ଏବଂ ଯଦି କାର୍ଯ୍ୟକ୍ରମ କଥା ଦେଖିବା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କର ଯୋଉ ରହିଛି ବିଜୁ ବାବୁଙ୍କର ଯୋଉ ରହିଛି ବିରଳ ମୁହୂର୍ତ୍ତର ଫଟୋଚିତ୍ରକୁ ସେ ଆଜି ଉଦ୍ଘାଟନ କରିଥିଲେ। ଶିଳ୍ପୀ, ବିଶିଷ୍ଟ ଶିଳ୍ପୀ ଯିଏ ଅଛନ୍ତି ମାନସ ଜେନା, ତାଙ୍କ ସଂଗ୍ରହ କରିଥିଲେ। ଏଇ ଯୋଉ ବିରଳ ବିଜୁଙ୍କର ଚିତ୍ର ରହିଛି ତାଙ୍କୁ ସବୁ ସଂଗ୍ରହ କରିଥିଲେ। ଏହାପରେ ତାଙ୍କର ଯୋଉ ଏକ ଲାଇଭ ତୈଳ ଚିତ୍ର ମଧ୍ୟ ଅଙ୍କନ କରିଥିଲେ ମାନସ ଜେନା ଯିଏ ଅଛନ୍ତି, ବିଶିଷ୍ଟ ଶିଳ୍ପୀ ଅଛନ୍ତି। ଏବଂ ଏଠି କହି ରଖିବାକୁ ଚାହୁଁଛି, ଯୋଉ ବିଜୁ ବାବୁଙ୍କର ଯୋଉ ଫଟୋଚିତ୍ର ରହିଛି, ସେଇ ଫଟୋଚିତ୍ରରେ, ବିରଳ ଫଟୋଚିତ୍ରରେ ବିଜୁ ପଟ୍ଟନାୟକ ଅଭିଭାଷଣ ଦେଉଥିବା ଫଟୋଚିତ୍ର ରହିଛି। ବିମାନ ବନ୍ଦରରେ ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର, ତାଙ୍କୁ ସ୍ୱାଗତ କରିଥିବାର ଫଟୋଚିତ୍ର ରହିଛି। ବହୁ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ସହ ବିଶେଷ ମୁହୂର୍ତ୍ତର ମଧ୍ୟ ଫଟୋ ରହିଛି। କେନ୍ଦ୍ରମନ୍ତ୍ରୀ ଲାଗି ଯେତେବେଳେ ସେ ଶପଥ ଗ୍ରହଣ କରିଥିଲେ ସେ ସମୟର ଫଟୋଚିତ୍ର ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ ବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ସହିତ ଏକ ବିରଳ ମୁହୂର୍ତ୍ତର ଫଟୋ ଗୁଡାକ ମଧ୍ୟ ସ୍ଥାନିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ବିଜେଡି ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟର ଯୋଉ ଆଜି ରହିଛି 21ତମ ଶ୍ରାଦ୍ଧବାର୍ଷିକୀ ପାଇଁ ଯୋଉ ସମାରୋହ ହବ, ସେଇ ସମାରୋହ ପାଇଁ ମଞ୍ଚରେ ଉପସ୍ଥାପନ କରିସାରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି ଏବଂ ଏଠାରେ ସେ ବିଜେଡିର ଯୋଉ ଅଛନ୍ତି କର୍ମୀ ଅଛନ୍ତି ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରିୟପ୍ରୀତମ।
ତେବେ ଦେବାଶିଷ, ଏହି ମୁହୂର୍ତ୍ତରେ ଆମେ ଗୋଟାଏ କଥା ଜାଣିବାକୁ ଚାହିଁବୁ ଯେ ଯେଉଁପରି ଆୟୋଜନ ପାଇଁ କୁହାଯାଇଥିଲା ଯେ ପ୍ରତି ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ଏପରି ପାଳନ କରାଯିବ, ତେବେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ ଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ ପ୍ରିୟପ୍ରୀତମ, ଦେଖିବାକୁ ଗଲେ ସକାଳେ ମଧ୍ୟ ଯେତେବେଳେ ବିଧାନସଭା ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ମଧ୍ୟ ଭକ୍ତିପୁତ୍ର ଅର୍ପଣ କରିଥିଲେ ବିଜୁବାବୁଙ୍କ ଠାରେ। ଏବଂ ଗୋଟେ ପ୍ରକାର କହିବାକୁ ଗଲେ ସବୁ ଜିଲ୍ଲାରେ ମଧ୍ୟ ବିଜୁବାବୁଙ୍କର 21ତମ ଶ୍ରାଦ୍ଧବାର୍ଷିକୀକୁ ପାଳନ କରାଯାଉଛି। ଅନ୍ୟପଟେ ଆଜି ମଧ୍ୟ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଅଛି। ପରବର୍ତ୍ତୀ ସମୟରେ 6ଟାରେ ଜୟଦେବ ଭବନ ଠାରେ ଏକ କାର୍ଯ୍ୟକ୍ରମ ରହିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାକୁ ଗଲେ ମୋଟାମୋଟି ଭାବେ ଦିନ ଯାକ ଗୋଟେ ପ୍ରକାର ବିଜୁବାବୁଙ୍କର ଗୋଟେ କହିବାକୁ ଗଲେ ତାଙ୍କର ଯୋଉ 21ତମ ଶ୍ରାଦ୍ଧବାର୍ଷିକୀ ଅଛି ସେଥିପାଇଁ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଥିଲା ରାଜଧାନୀ। ଏବଂ ଆଜି ମଧ୍ୟ ଯୋଉ ବିନ୍ଦୁ ସାଗରରେ ମଧ୍ୟ ତିଳତର୍ପଣ ଅର୍ପଣ କରିଥିଲା ବିଜୁ ଜନତା ଦଳ। ପ୍ରିୟପ୍ରୀତମ।
ଆଉ ଦେବାଶିଷ, ଏଠି ବି ଜାଣିବାକୁ ଚାହିଁବୁ ଯେ ଗୋଟେ କଥା, କିଏ କିଏ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବିଜୁ ଅମଳର ନେତା କିଏ ସବୁ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଭିଜୁଆଲ ଦେଖିପାରୁଥିବେ ମଧ୍ୟ ବିଜେଡିର ଉପସଭାପତି ଦେବୀ ମିଶ୍ର ଅଛନ୍ତି, ବରିଷ୍ଠ ମନ୍ତ୍ରୀ ମାନେ ଅଛନ୍ତି ଏବଂ ଦେଖିବାକୁ ଗଲେ ବିଧାୟକ ମାନେ ଅଛନ୍ତି, ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି। ଏବଂ କହି ରଖିବାକୁ ଗଲେ ଆମର ଯୋଉ ବିଜୁ ଜନତା ଦଳର ବିଜୁ ଯୁବ ଛାତ୍ର ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ମୋର୍ଚ୍ଚାର ସବୁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି, ବହୁତ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଯୋଉ 21ତମ ଶ୍ରାଦ୍ଧବାର୍ଷିକ ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି ଆରମ୍ଭ ହେବାକୁ ଯାଇଛି।
ଦେବାଶିଷ, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିତା ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର 21ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦଳୀୟର ଫ୍ରଣ୍ଟାଲ ୱିଙ୍ଗ ବା ମୁଖ୍ୟ ସଂଗଠନ ଯାହା ସବୁ ଅଛି ବିଜୁ ଜନତା ଦଳର, ଛାତ୍ର, ମହିଳା, ଯୁବ, ଏସବୁ ତାର ଫ୍ରଣ୍ଟଲାଇନ୍ ଲିଡର ବା ମୁଖ୍ୟ ନେତା ବା ସଭାପତି ମାନେ ଆସି ମଧ୍ୟ ପହଞ୍ଚି ଯାଇଛନ୍ତି। ଭୁବନେଶ୍ୱରର 3 ବିଧାୟକ ଅଛନ୍ତି, ମେୟର ଅଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ ମଞ୍ଚ ଉପରେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ତାଙ୍କ ଦଳୀୟ କର୍ମୀ ଓ ନେତାଙ୍କୁ। ଏକ ବିରଳ ଫଟୋଚିତ୍ରର ମଧ୍ୟ ଆୟୋଜନ କରାଯାଇଥିଲା ପାର୍ଟି ଅଫିସ ବାହାରେ, ତୈଳଚିତ୍ର, ଯେଉଁଠିକି ବିଜୁ ପଟ୍ଟନାୟକଙ୍କ ଜୀବନର ଅନେକ ସମୟ ତା ଉପରେ ଚିତ୍ର ଅଙ୍କନ କରାଯାଇଛି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କୁ ବିମାନ ବନ୍ଦରରେ ସ୍ୱାଗତ କଥା କୁହନ୍ତୁ ବା ନନ୍ଦିନୀ ଶତପଥୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ସହ ବାର୍ତ୍ତାଳାପର ସମୟ ବା କେନ୍ଦ୍ରମନ୍ତ୍ରୀ ଭାବେ ବିଜୁ ବାବୁ ଯେଉଁ ଦାୟିତ୍ୱ ଗ୍ରହଣ କରୁଥିଲେ, ଶପଥ ନେଉଥିଲେ, ସେ ସମୟର ସବୁ ଚିତ୍ର ଏଥିରେ ସ୍ଥାନ ପାଇଛି। ବିଜୁ ପଟ୍ଟନାୟକଙ୍କର ଆଜି 21ତମ ଶ୍ରାଦ୍ଧବାର୍ଷିକୀ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଦଳୀୟ କର୍ମୀ ନେତା ଯେଉଁମାନେ ବିଗତ 20 ବର୍ଷରୁ ଦଳର ପ୍ରତି ସମୟରେ ତାଙ୍କ ସହ ଅଛନ୍ତି, ଯିଏ ପୁରୁଣା ନେତା, ନୂଆ ନେତା ଯେଉଁମାନେ ଏବେ ବି ଆସିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ଯେଉଁପରି ଭାବେ ନିର୍ଦ୍ଦେଶ ଥିଲା ସବୁ ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କର ଏହି ଶ୍ରାଦ୍ଧବାର୍ଷିକୀ ଦଳ ପକ୍ଷରୁ ପାଳନ କରାଯିବ। ଦଳର କାର୍ଯ୍ୟକ୍ରମ ଏହା ଜରିଆରେ ଲୋକଙ୍କ ପାଖକୁ ନିଆଯିବ। କେଉଁଠି ଜୀବନ ବିନ୍ଦୁ କରାଯାଉଛି ତ କେଉଁଠି ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବିଜୁ ବାବୁଙ୍କ ସ୍ମୃତିଚାରଣ କରାଯାଉଛି ରାଜ୍ୟ ସାରା। ତ ଆଜି ରାଜ୍ୟ କାର୍ଯ୍ୟାଳୟର କଥା ଆମେ କହିବା ଯେ ଭୋର ସମୟରୁ ଭୋର 6ଟା ସମୟରେ ବିନ୍ଦୁସାଗରରେ ତିଳତର୍ପଣ କରାଯାଇଥିଲା ବିଜୁ ବାବୁଙ୍କ ନାଁରେ, ଯେଉଁଠିକି ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ଏହାପରେ ବିଜୁ ପଟ୍ଟନାୟକଙ୍କର ଯେଉଁ ବିଜୁ ପଟ୍ଟନାୟକ ପାର୍କରେ ତାଙ୍କର ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ତାହାପରେ ବିଧାନସଭାରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିଥିଲେ। ପୁରୀ ଯାଇଥିଲେ ସ୍ୱର୍ଗଦ୍ୱାର, ଯେଉଁଠି ବିଜୁ ବାବୁଙ୍କର ସମାଧି ମଧ୍ୟ ରହିଛି, ସେଠାରେ ମଧ୍ୟ ମାଲ୍ୟାର୍ପଣ କରି ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହାପରେ ସେ ସିଧା ଜୟଦେବ ଭବନ ଯିବେ, ଯେଉଁଠାରେ ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକୀ ନେଇ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ତାଙ୍କ ଦଳୀୟ କର୍ମୀ ଯେଉଁମାନେ ଏହି ସମାରୋହର ଆୟୋଜନ କରିଛନ୍ତି ତାଙ୍କୁ ଉଦ୍ବୋଧନ ଦେବେ। ତା କର୍ମୀଙ୍କ ଗହଳରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାକି ରହିଲା ଜାଣିବାକୁ କ'ଣ ଦଉଛନ୍ତି ବିଜୁ ବାବୁଙ୍କ ବାର୍ତ୍ତା, କାରଣ ପ୍ରତି ସମୟରେ ନବୀନ ପଟ୍ଟନାୟକ ଗୋଟାଏ କଥା କହିଛନ୍ତି ଯେ ବିଜୁ ବାବୁଙ୍କ ସ୍ୱପ୍ନ ତାଙ୍କର ପ୍ରତି ଅଭିଭାଷଣରେ ଥାଏ ବିଜୁ ବାବୁଙ୍କର ସ୍ୱପ୍ନ। ବିଜୁ ବାବୁଙ୍କ ସ୍ୱପ୍ନରେ ଅନେକ କଥା ସେ କହିଛନ୍ତି। ମହିଳା ସଶକ୍ତିକରଣ କଥା କୁହନ୍ତୁ, ପଞ୍ଚାୟତ ସ୍ତରରେ ଯେଉଁଠି 33% ସେ ସଂରକ୍ଷଣ କରିଥିଲେ ମହିଳାଙ୍କ ପାଇଁ, ତାକୁ ନବୀନ ବାବୁ ଏବେ 50% କରିଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟର ଯେଉଁ କଥା କହିଥିଲେ ବିଜୁ ପଟ୍ଟନାୟକ, ମହିଳା ସଶକ୍ତିକରଣର ସେ କଥା କୁହାଯାଏ। ପଞ୍ଚାୟତକୁ କ୍ଷମତା ଦେବା, ତ୍ରିସ୍ତରୀୟ ପଞ୍ଚାୟତକୁ କ୍ଷମତା ଦେବା, କାରଣ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ହିଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ତେଣୁ ପଞ୍ଚାୟତକୁ କିପରି କ୍ରିୟାଶୀଳ ତାକୁ କ୍ଷମତା ଦିଆଯିବ, ଏସବୁ କଥା ବିଜୁ ବାବୁଙ୍କ ସ୍ୱପ୍ନ ଯାହା ଥିଲା। ଗୋଟେ ବିକାଶ ପୁରୁଷର ମର୍ଯ୍ୟାଦା ତାଙ୍କୁ ଦିଆଯାଇଛି ଯେ ଗୋଟେ ବିକାଶର ମର୍ଯ୍ୟାଦା, ଗୋଟେ ଶିଳ୍ପର ବିକାଶ, ଯେଉଁପରି ଭାବେ ପାରାଦୀପ ପୋର୍ଟ କଥା ଉଠେ, ସେଠି ଲୋକଙ୍କୁ ଜୀବିକା ଦିଆଯାଇଥିଲା 1962 ମସିହା କଥା ଯଦି ଆମେ ମନେ ପକାଇବା, ତେବେ ଅନେକ କଥା ଉଠିଛି। ସେହି ବିଜୁ ବାବୁ ଯିଏକି ଗୋଟାଏ ସମୟରେ କହିଥିଲେ ଯେ ଯଦି କୌଣସି ସରକାରୀ ଅଧିକାରୀ ବା ବାବୁ କାମ କରୁନାହାନ୍ତି ସାଧାରଣ ଲୋକଙ୍କ ପାଇଁ, ତେବେ ତାଙ୍କୁ ମାଡ଼ ମାରିବାକୁ ବି ପଛାଉ ନାହିଁ।